ଜୟ ଜଗନ୍ନାଥ ଭଗବାନ କି ଜୟ। ସର୍ବପ୍ରଥମେ ମଞ୍ଚ ଉପରେ ଥିବା ସମସ୍ତ ସନ୍ଥ, ଗୋରକ୍ଷ, ଭକ୍ତ, ଭଗବାନ, ଗୋ ସେବକ, ଭକ୍ତ ଜନାର୍ଦ୍ଦନ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମାନଙ୍କୁ ସତ୍ସାହସ, ବୁଦ୍ଧି, ବିବେକ, ବଳ ଦିଅନ୍ତୁ। ଆଜି ଯେପରି ପୁରୀ ଜିଲ୍ଲାରେ ଏଇଠି ସମାବେଶ ହେଇଛି, 30ଟା ଜିଲ୍ଲା, 314ଟା ବ୍ଲକର ସବୁ ଗୋରକ୍ଷକମାନଙ୍କୁ ଆବେଦନ କରି ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କର ସାମ୍ନାରେ ଏମିତି ରଖାହେଲେ ଏବଂ ଆମର ଯେଉଁ ଭୁବନେଶ୍ୱରରେ ସେଟା କି ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମସ୍ତଙ୍କ ଯେମିତି ଗୋଟେ ପ୍ରୋଗ୍ରାମ ହେଇଥିଲା, ସେମିତି ସମସ୍ତେ ଆସିବେ ନିଶ୍ଚିତ। ଏହା ବିଲ୍ କେମିତି ପାସ୍ ହେବ ତା ବିଷୟରେ ସରକାରଙ୍କ ପାଖରେ ଉପସ୍ଥାପନା କରିବା, କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବା ଏବଂ 314ଟା ବ୍ଲକରୁ 314 ଜଣ, ତା ବାହାରେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଯେଉଁ ଅଛନ୍ତି ଜିଲ୍ଲା ସଭାପତି, ତାଙ୍କର କାର୍ଯ୍ୟକ୍ରମର ସମସ୍ତେ ମିଶିକରି ସବୁ ଜିଲ୍ଲାରେ ପ୍ରତିନିଧିତ୍ୱ କରିବେ। କଲେକ୍ଟରଙ୍କ ମାଧ୍ୟମରେ ଆସିବ ଚିଫ ମିନିଷ୍ଟର ପାଖକୁ, ଦେଖିବ କାମ ହେବ କି ନ ହେବ। ଏକତା ହେଉଛି ସଫଳତାର ଚାବିକାଠି। ଆମେମାନେ ସମସ୍ତେ ଯଦି ସିଷ୍ଟମରେ ଆସିବା ଏବଂ ସମସ୍ତେ ଗୋଟେ ମନ ଭାବରେ ରହି କାମ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ହେବା। ଆମର ଲକ୍ଷ୍ୟ ଠିକ ଅଛି, ଯୋଜନା ଠିକ ଅଛି, ଆତ୍ମବିଶ୍ୱାସ ଅଛି, ଧୈର୍ଯ୍ୟ ଅଛି। ଗୋମାତାର ରକ୍ଷା କରିବା ପାଇଁ ଗୋଟିଏ ସଂକଳ୍ପ ହେଲା, ସମସ୍ତେ ସଂକଳ୍ପ କରିବା, ପ୍ରତ୍ୟେକ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ରଖିବା, ଦେଖିବେ ସବୁ କାମ ନିଶ୍ଚିତ ହେବ। ବେଶୀ ସମୟ ନାହିଁ, ଅନେକ ସାଧୁ ସନ୍ତମାନେ କଥା କହିବା ପାଇଁ ଅଛି। ମୁଁ 24 ଘଣ୍ଟା ସମୟ ଖୋଲା ଅଛି। ଭୁବନେଶ୍ୱରରେ ରହୁଛି, କୋରଡ଼କଣ୍ଟାରେ ଆଦ୍ୟଶକ୍ତି ମହାଶକ୍ତି ପାଠ ପାଖରେ। ଯେତେବେଳେ ଯିଏ ଚାହିଁବେ ଆସିପାରିବେ, କିଛି ଅସୁବିଧା ନାହିଁ। ଭଗବାନ, ସନ୍ଥ ଆଉ ଆମର ଗୋ ସେବକ, ଭାରତୀୟ ସଂସ୍କୃତି ସଂଯୁକ୍ତ ସନାତନ ଗୋରକ୍ଷା ବାହିନୀର ଆମ 30ଟା ଜିଲ୍ଲାରେ 30 ଜଣ, 60 ଜଣ ଅଛନ୍ତି ସଭାପତି, ବିଭିନ୍ନ ଉପ ସଭାପତି ଏବଂ 314ଟା ବ୍ଲକରେ ସମସ୍ତେ ଅଛନ୍ତି ସଭାପତି ଏବଂ ବିଷୟରେ ସାତ ସାତ ଜଣ ଅଛନ୍ତି। ସେମାନଙ୍କୁ ନେଇକରି ଏବଂ ପ୍ରତ୍ୟେକ ଗୋରକ୍ଷକମାନଙ୍କୁ ନେଇକରି ଭୁବନେଶ୍ୱରରେ ଗୋଟେ ମିଟିଂ ରଖିବା, ତାର ସବୁକୁ ସୂଚନା ଦିଆଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଙ୍ଗେ ହର, ନର୍ମଦେ ହର, ଜଟାଶଙ୍କରେ ହର, ଓಂ ନମଃ ପାର୍ବତୀ ପତେ, ହର ହର
ମହାଦେବ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ।
ଜୟ। ଜୟ। ଜୟ ଜଗନ୍ନାଥ।
ନମୋ ନାରାୟଣ।
ଜୟ ଜଗନ୍ନାଥ। ମୋର ମନୀଷ ଭାଇଙ୍କୁ ନିବେଦନ କରୁଛି, ଗୋ ସେବକ ମନୀଷ ଭାଇଙ୍କୁ, ସେ ଦୁଇ ପଦ କୁହନ୍ତୁ। ଯୋଉମାନେ ରାତି ଦିନ 24 ଘଣ୍ଟା ଗୋମାତା ପାଇଁ ସମର୍ପିତ, ସେ ମନୀଷ ଭାଇଙ୍କୁ ନିବେଦନ କରୁଛି, ମନୀଷ ଭାଇ ଦୁଇ ପଦ କୁହନ୍ତୁ। ଜୟ ଶ୍ରୀରାମ।
ଜୟ ଗୋ ମାତା, ଜୟ ଗୋପାଳ, ଜୟ ଜଗନ୍ନାଥ ମହାପ୍ରଭୁ। ତ ଭାଇ, ଏଇଟା ବିଷୟ ଆଜିର ନାହିଁ, ବହୁତ ଦୀର୍ଘକାଳୀନରୁ ଚାଲିଛି। ଗୋହତ୍ୟା ବନ୍ଦ କର ଆନ୍ଦୋଳନ ହେଉଛି, ସବୁ କିଛି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରେଜଲ୍ଟ କିଛି ବାହାରି ପାରୁନି। ତେଣୁ ମୁଁ ନିଜ ଜୀବନର ବ୍ୟକ୍ତିଗତ ଅନୁଭବ କଲି, ଗୋ ସେବା, ଗୋଶାଳାରୁ ନେଇକି ଗୋ ସୁରକ୍ଷା ଆଉ ତାପରେ ସେବାକୁ ଆଇଲି। ଆସିବା ଭିତରେ ମୁଁ ଗୋଟେ ଜିନିଷ ନିଜ ଉପରେ ଷ୍ଟଡି କଲି କି ମୁଁ ପ୍ରତ୍ୟେକ ଦିନରେ ଗୋ ଆଧାରିତ କେତିକି ଦ୍ରବ୍ୟ ଧାରଣ କରୁଛି। ଯେମିତି ଧରନ୍ତୁ, ଆମର ଧୂପକାଠି ଜାଗାରେ ବାଉଁଶ ଜାଳିବା କଥା ନାହିଁ, କିନ୍ତୁ ଆମେ ଜାଳୁଛୁ। ତା ଜାଗାରେ ଯଦି ଆମେ ଗୋବର ଧୂପ ଜାଳିବା, ଦେଶୀ ଗାଈର ଘିଅରେ ଦୀପ କରିବା, ତାର ବହୁତ ବେନିଫିଟ ବି ଅଛି। ଆମେ ସାଧୁ ସନ୍ଥମାନଙ୍କର ପୁଷ୍ପ ଅର୍ପିତ କରୁଛୁ, ମାଳ ପିନ୍ଧୁଛୁ, ତା ଜାଗାରେ ଯଦି ଆମେ ଗୋବର ନିର୍ମିତ ମାଳ ପିନ୍ଧେଇବା, ତାହେଲେ ମୁଁ ଭାବୁଛି ଗୋହତ୍ୟା ବନ୍ଦ ହେଇପାରିବ, ଯେତେବେଳେ ଆମେ ଗୋମୂତ୍ର ଆଉ ଘିଅକୁ କାର୍ଯ୍ୟରେ ଲଗେଇବା। ଆଉ ସବୁ ଭାଇମାନଙ୍କୁ ଆଉ ବାବାଜୀମାନଙ୍କୁ, ସାଧୁ ସନ୍ଥଙ୍କୁ ଅନୁରୋଧ, ଆପଣ ଯୋଉଠି ବି ଯାଉଛନ୍ତି ସମସ୍ତଙ୍କୁ ଗୋ ଭର୍ତ୍ତି କରନ୍ତୁ, ତାଙ୍କୁ ବୁଝାନ୍ତୁ ଗୋମାତାଙ୍କର ଗୋବର ଆଉ ଗୋମୂତ୍ର ଯୋଉ ମହିମା ଅଛି, ତା ବିଷୟରେ ଯଦି ଆମେ ଲୋକଙ୍କୁ ଉଜାଗର କରିବା, ଜଣେଇ ପାରିବା, ତାହେଲେ ଏଇ ଗୋ ହତ୍ୟା ବନ୍ଦ ହେଇପାରିବ। ଏଇଟା ମୋ ଚିନ୍ତାଧାରା। ଆଉ ଗୋଟେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେମିତି ଗୋ ହତ୍ୟା ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ, ସେମିତି ମୋର ବ୍ୟକ୍ତିତ୍ୱ ନିବେଦନ ସମସ୍ତଙ୍କୁ, ଆମକୁ ଆଇଁଷ ମାଛ ଏସବୁ ଛାଡ଼ିବାକୁ ପଡ଼ିବ, ତାହେଲେ ଆମେ ଗୋମାତାଙ୍କ ପାଇଁ କାର୍ଯ୍ୟ କରିପାରିବା। ଗୋଟେ ଜୀବର ହତ୍ୟା କରିକି ଗୋଟେ ଜୀବକୁ ବଞ୍ଚେଇବା ଆମର କର୍ତ୍ତବ୍ୟ ନୁହଁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଗୋମାତା। ଏଇଟା ଆରମ୍ଭ ହେଲା ଶ୍ରୀକ୍ଷେତ୍ରରୁ। ଆଗକୁ ଯଦି ସରକାର ଆମ କଥା ନ ଶୁଣିବେ, ଆଗକୁ ବିଭିନ୍ନ ଜାଗାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଯେତିକି ଭାଇମାନେ, ଯେତିକି ମା ମାଉସୀ ଏକାଠି ହେଇଛନ୍ତି।
କାଲିକି ଆହୁରି ଉର୍ଦ୍ଧ୍ୱ ମାଉସୀ ଭାଇମାନେ ଏକାଠି ହେବେ, ଗୋ ପ୍ରେମୀମାନେ ଏକାଠି ହେବେ, ତାଣ୍ଡବ ହବ, ତାଣ୍ଡବ ଜାରି ରହିବ। ଗୋ ମାତାଙ୍କୁ ଯୋଉ ସୁରକ୍ଷା ନ ମିଳିଛି, ତାଣ୍ଡବ ସେମିତି ଜାରି ରହିବ। ବୋଲେ ଜୟ ଗୋମାତା, ଜୟ ଗୋମାତା, ଜୟ ଶ୍ରୀରାମ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଦେଖନ୍ତୁ, ଆଜି ଏ ଯେଉଁ ଆମର ଗୋହତ୍ୟା ନିବାରଣ ସମ୍ବନ୍ଧରେ ଯେଉଁ ଅନୁଷ୍ଠାନଟି ଆମର କରାଗଲା, ସେଥିପାଇଁ ଆମେ ବହୁତ ଖୁସି। ଆମେ ସମସ୍ତେ ମିଶି ଆମେ ଏଇ ଗୋମାତାଙ୍କର ଜୀବନକୁ କେମିତି ଆମେ ବଞ୍ଚାଇ ରଖିବା, ଆଉ ଏଇ ଯେଉଁ ସରକାରଙ୍କର ଏ ଗୋହତ୍ୟା 2024 ଗୋହତ୍ୟା ଆଇନର ଯେଉଁ ସେମାନେ ଦୁର୍ବ୍ୟବହାର କରୁଛନ୍ତି, ତାକୁ କେମିତି ପ୍ରଣୟନ କରାଯିବ, ସେଥିପାଇଁ ଆମେ ସମସ୍ତେ ମିଶି ଏଥିପାଇଁ ସହଯୋଗ କରିବା। ଆଉ ଆମର ପ୍ରତି ବ୍ଲକରେ ଆମର ଗୋଶାଳା ଖୋଲାଯାଉ, ଏହା ହିଁ ଆମର ଦାବି। ଆଗାମୀ ଦିନରେ ଏଥିପାଇଁ ଆମେ ବହୁତ ଲଢ଼େଇ କରିବା। ଆଉ ଆମେ ସମସ୍ତେ ମିଶି ଆମର ଏଇ କାର୍ଯ୍ୟକ୍ରମକୁ ଏଇ ଆମେ ତାକୁ ଆଗେଇ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ଆଉ ବିଶ୍ୱ ଆଜି ପୁରୀ ଯେଉଁ ବଡ଼ଦାଣ୍ଡରେ ଆଜି ବସିଛନ୍ତି, ଯେଉଁ ଗୋବର୍ଦ୍ଧନ ପୀଠ, ଯେଉଁଟା ଆମେ କହୁଛୁ ସବୁଠୁ ପବିତ୍ର ପୀଠ, ଆଜି ଗୋବର୍ଦ୍ଧନ ବଦଳେ ଗୋକଷି ହେଉଛି ଆଉ ଆମେମାନେ ଭାଗିଦାରୀ ଅଛୁ। ଆପଣ ଜାଣିନାହାନ୍ତି, ଓଡ଼ିଶା ସରକାର ଯେତେବେଳେ ଏଇ ଯେଉଁ ଗୋହତ୍ୟା ବିରୋଧ ଆନ୍ଦୋଳନ ଯେଉଁ ହେଲା, ତାପରେ ଯେଉଁ ବିଧେୟକ ଆସିଲା, ଏଇ ବିଧେୟକ ପରେ କିଛି ବ୍ୟକ୍ତି ଭାରତବର୍ଷରେ କେରଳାଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ରହିଲେ। କ'ଣ ନା ଓଡ଼ିଶାରେ ଗୋବଂଶ ବେଶୀ ଅଛନ୍ତି, କେମିତି ଭାବରେ ତାକୁ କାଟି ବିଦେଶକୁ ରପ୍ତାନି ହେବ। ସେଇ ଉଦ୍ଦେଶ୍ୟରେ 1960ରେ ଗୋଟେ ଆକ୍ଟ ହେଇଥିଲା ଯେ 15 ବର୍ଷ, 14 ବର୍ଷ, 15 ବର୍ଷ ପରେ ଯେଉଁ ଗୋବଂଶ ରହିବେ, ସେମାନଙ୍କୁ କତଲଖାନା ପାଇଁ ପରମିସନ ଦିଆଯିବ ଅଫିସିଆଲି। ଯୋଉଟା ବର୍ତ୍ତମାନ ସେଇ କୋର୍ଟରେ, ହାଇକୋର୍ଟରେ ବର୍ତ୍ତମାନ ଅର୍ଡର ଅଛି। High court justice, chief justice order କରିଛନ୍ତି ଯେ ସରକାରକୁ, ତମେ ଯୋଉ 14-15 ବର୍ଷ ପରେ ଗୋବଂଶକୁ କେମିତି କାଟିବା ପାଇଁ ଯୋଉ ପରମିସନ ଦେବ, ସେ ଅଥରିଟି ମୋତେ ଦେଖାଅ, ଦିଅ, ମୁଁ ପରମିସନ ଦେବି ସେ ଗାଈ କାଟିବା ପାଇଁ। ଆଉ ଆପଣମାନେ ଭାବିଛନ୍ତି କ'ଣ ଏ ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିବ ନା ଗୋ ନିରୋଧ, ଗୋ କଷି ନିରୋଧ ଆନ୍ଦୋଳନ, ମାନେ ଗୋହତ୍ୟା ବନ୍ଦ କରିବ? ବୁଝିପାରୁଛନ୍ତି ତାହେଲେ ଆମେ କୋଉ ପରିସ୍ଥିତିରେ ଅଛୁ? ତେଣୁ ଏଥିପାଇଁ ଏକମାତ୍ର ପରିସ୍ଥିତି ହେଉଛି ଯଦି ଆମେ ସମସ୍ତେ ଏକାଠି ହେଇଯିବା, ପ୍ରତି ଗାଁଠୁ ନେଇ ଘରଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତେ ଜାଗ୍ରତ ହେବେ ଏବଂ ପ୍ରତି ଗାଁରେ କେତେ ଗୋଚର ଜମି ଅଛି ତାର ପଟ୍ଟା ବାହାର କରିବେ, ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟରୁ ପ୍ରିଣ୍ଟ କରିବେ, ଭୁଲେଖରୁ ପ୍ରିଣ୍ଟ କରିକି ସବୁ ଦିଅନ୍ତୁ ଏବଂ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଶାଳା ହେବା ଦରକାର, ପରମାନେଣ୍ଟ ଗୋଶାଳା। ଆପଣ ଘରୁ ଯଦି ଗାଈକୁ, ଗୋମାତାକୁ ଦେବେ, ସେ କତଲଖାନାକୁ ଯିବେ କେମିତିକା?
ଜୟ ଜଗନ୍ନାଥ।
ତାର ମୂଳ କାରଣ ହଉଛି ସେଇଟା। ମୁଁ ବର୍ତ୍ତମାନ ସେଇ ଉଦ୍ଦେଶ୍ୟରେ ମୁଁ ଭାରତବର୍ଷରେ ଯୋଉ ଆମେ ଜ୍ୟୋତିର୍ପୀଠ ପୀଠାଧି ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦଙ୍କ ଅଧୀନସ୍ଥରେ ଆମେମାନେ ରାଷ୍ଟ୍ରୀୟ ଗୋ ରାଷ୍ଟ୍ରୀୟ ପ୍ରତିଷ୍ଠାନ ବ୍ୟବସ୍ଥା କରୁଛୁ ଏବଂ ପ୍ରତି ବ୍ଲକରେ ରାମ ଗୋଧାମା 108 ଦେଶୀ DNA test କରାଇ ରାମା ଗୋଧାମା କରିବୁ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଶାଳା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାର ସଂଗଠିତ ପାଇଁ ଆପଣମାନେ କେବଳ ଗୋଟିଏ ମାତ୍ର ସାହାଯ୍ୟ କରିବେ। ଯୋଉ ଏରିଆରେ ଅଛନ୍ତି, ସେଇ ଏରିଆ ଯେଠି ଗୋଚର ଜମି ଅଛି, ଆପଣ ଗୋଚର ଜମି ବାହାର କରନ୍ତୁ, ତାର ପଟ୍ଟା ବାହାର କରନ୍ତୁ, କରିକି ଆପଣ ଦିଅନ୍ତୁ। ଆମେ ତାଙ୍କୁ ବ୍ୟବସ୍ଥା କରିବା, ଶାସନ କଳ ଭିତରେ ଯାଇ ପଶି ସେଠି ଗୋଶାଳା ଉଦ୍ଘାଟନ କରିବା। ଏବଂ ଯୋଉ ଗାଈମାନେ ରାସ୍ତାରେ ବୁଲୁଛନ୍ତି, ଆଜି ପ୍ରଶ୍ନ ଉଠୁଛି ଯେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଗୋମାତା ମାନେ ଖାଇ ବି ପାଉନାହାନ୍ତି, ପ୍ଲାଷ୍ଟିକ ଖାଇ ପେଟ ଭିତରେ 50 କିଲୋ, 60 କିଲୋ ପ୍ଲାଷ୍ଟିକ ଭର୍ତ୍ତି ହେଇଛି, ସେ ମରୁଛନ୍ତି, ତାଙ୍କଠୁ ଆମେ କ'ଣ ଆଶା କରିବା? ତେଣୁ ଏଇ ଯୋଉ ଗୋମାତାଙ୍କୁ ଆମେ ରାସ୍ତାରେ ବୁଲଉଛୁ, ସେଇ ଗୋମାତାଙ୍କୁ ଧରି ଆମେ ସମସ୍ତେ ଗାଁରେ ସଂଗଠିତ ହେଇକି ସରକାର କରିବ ନ କରିବ ସେଟା ଆମେ ଜାଣିନା। ସରକାର କ'ଣ କରିବ? ସରକାର ତ ଏଇ କହୁଛି, ଚିଫ ଜଷ୍ଟିସ କହୁଛି, ମୋତେ ସମୟ ଦେଇଥିଲା 1 ତାରିଖ ପର୍ଯ୍ୟନ୍ତ। 1 ତାରିଖ କୋର୍ଟରେ ଡେଟ୍ ପଡ଼ିପାରିଲାନି, କାରଣ ବହୁତ କେସ୍ ଥିଲା, ସେଟା ଲମ୍ବାର ହେଇଗଲା, ତା ସିରିଏଲ ଆସିପାରିଲାନି। କିନ୍ତୁ ସରକାରକୁ ମାଗିଥିଲା ଯେ ମୋତେ ଗୋଟେ ଅଥରାଇଜ ଅଫିସର ଦିଅ, ଯେ ଅଫିସର 14 ବର୍ଷରୁ 15 ବର୍ଷ ଉପରେ ଯେଉଁ ଗୋମାତା ହେବେ ତାକୁ କାଟିବା ପାଇଁ ପରମିସନ ଦେବେ। ତାହେଲେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସରକାର ଆପଣଙ୍କୁ କହୁଛି ଯେ 24% ଯେଉଁ ଆପଣଙ୍କର ରେଭିନ୍ୟୁ ଏଇ ଗୋମାଂସ ରପ୍ତାନୀରୁ ମିଳୁଛି, ଯେଉଁ 24%କୁ ଇଏ MP, MLA, officer ମାନେ ତୁଷାରପାତ କରୁଛନ୍ତି, ଖାଉଛନ୍ତି, ଏସ୍ କରୁଛନ୍ତି। ଆମେ କ'ଣ ଆକୁ ବନ୍ଦ କରିପାରିବାନି? ପ୍ରତି ଘରୁ ଆପଣମାନେ ଯଦି ଗୋମାତା ବିକ୍ରି କରିବାର ଅଛି, ଆମକୁ ଦିଅନ୍ତୁ, ଆମେ ତାକୁ ନେଇଯିବୁ, କିନ୍ତୁ କସାଇ ହାତରେ ପଡ଼ିବନି। ଏଇଟା ଯଦି ଶପଥ କରିବେ, ତାହେଲେ ଭବିଷ୍ୟତରେ ଆମେ ଓଡ଼ିଶାରେ କେବଳ ଗୋ କଷି ବନ୍ଦ କରିପାରିବା। ଆମେ ଘରୁ ବନ୍ଦ କରିଦେବା। ଯେଉଁ ଗାଁରେ ଗାଈ ବେଶୀ ଅଛନ୍ତି, ସେ ଗାଁରେ ଗୋଚର ଜମି ଖୋଜ ଏବଂ ଯେଉଁମାନେ ଗାଈ ରଖିଛନ୍ତି, ରଖିପାରୁନାହାନ୍ତି, ତାଙ୍କୁ ପଚାର, ତମର ଅସୁବିଧା କିଛି ହେଉଛି କି? ତାଙ୍କୁ ଆଣିକି ବଡ଼ ସେଡ୍ କରି ସେମାନେ ରଖ। ଆପଣ ଜାଣିଛନ୍ତି, ଗୋମୂତ୍ର, ଗୋବର, ପଞ୍ଚଗବ୍ୟ ସବୁଠୁ ହେଉଛି ଅମୃତ। ଆଜି ଯେଉଁ ବିଷାକ୍ତ ଖାଦ୍ୟ ଖାଉଛନ୍ତି, ସେ ବିଷକୁ କେବଳ ମାତ୍ର ଗୋମୂତ୍ର ହିଁ ସୁଧାର କରିପାରିବ। ଯଦି ଆପଣ ପ୍ରତ୍ୟେକ ଗୋବଂଶ, ଗୋଭକ୍ତ ପ୍ରତ୍ୟେକ ଦିନ ଗୋମାତାଙ୍କର ଗୋମୃତ ବା ମୂତ୍ର ପାନ କରିବେ, ତାହେଲେ ସାଧାରଣତଃ କୌଣସି ବିମାରୀ ହେବେନି। ଏ ଶରୀର ଯେଉଁ ବିଷାକ୍ତ ହେଉଛି, ସେ ବିଷରୁ ମୁକ୍ତ ହେଇଯିବ। କେତେ ବିମାରୀ, କ୍ୟାନ୍ସର, ଟ୍ୟୁମର, କୋଷ୍ଠ ସବୁଠୁ ରହିବ। ଆଉ ଗୋବର, ଗୋମୂତ୍ର, ଦୁଗ୍ଧ, ଦହି, ଘିଅ ସବୁରେ ରହିବ। ଆପଣ ଚିନ୍ତା କରନ୍ତୁ, ଆଜି ମୁଁ ଆଜି ଏଇ ବଡ଼ଦାଣ୍ଡରେ ଅଛି, ମୁଁ ଆପଣ ପ୍ରଶ୍ନ ପଚାରୁଛି, ଏଇ ପ୍ରଶ୍ନ କିଏ ସରକାର ପଚାରି ପାରିବ? ଆପଣମାନେ ଶାସକ ଦଳରେ ଥାଆନ୍ତୁ, ବିରୋଧୀ ଦଳରେ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ପ୍ରଶ୍ନ କରିପାରିବ ଯେ ଏଇ ଜଗନ୍ନାଥ ମନ୍ଦିର ଭିତରେ ଯୋଉ ଘିଅ ଆସୁଛି, ସେ ଘିଅ କୋଉଠୁ ଆସୁଛି? ଓମଫେଡ କୋଉଠୁ ଆଣୁଛି ଘିଅ? କେତେ ଗାଈ ରଖିଛି? କେତେ ପରିମାଣ ଗାଈ ରଖିଛି? ସେଟା କଣ ହଉଛି ଆପଣମାନେ ଜାଣିନଥିବେ। ଯୋଉ ବଡ଼ ବଡ଼ କତଲଖାନା ଅଛି ଭାରତବର୍ଷରେ, ସେ କତଲଖାନା ପାଖରେ ଚର୍ବି ଗଳେଇବା ପାଇଁ ରଖିଛନ୍ତି ଲୋକ। ଚର୍ବି ଫ୍ୟାକ୍ଟ୍ରି ଅଛି। ଚର୍ବି ଫ୍ୟାକ୍ଟ୍ରିରେ 23 ଟଙ୍କାରେ 1 ଲିଟର ଘିଅ ହଉଛି ତିଆରି, ଡୁପ୍ଲିକେଟ ଘିଅ ଗାଈ ଚର୍ବିରୁ। ଆଉ ତାକୁ ଆଣି ଏଇ କମ୍ପାନୀ ମାନେ ବିଭିନ୍ନ ବ୍ରାଣ୍ଡ କରିକି ତାକୁ ଏସେନ୍ସ ଦେଇକି ସେମାନେ ବିକୁଛନ୍ତି, କହୁଛନ୍ତି ଆମର ଘିଅ। ଆପଣ ବିସ୍କୁଟ, ଖାଦ୍ୟ ସବୁରେ ଜିଲାଟିନ୍ ମିଶୁଛି। ଏଇ ଯୋଉ ଆଇସ୍କ୍ରିମ ଦେଖୁଛନ୍ତି ଆପଣ, ଆଇସ୍କ୍ରିମ ଖାଉଛନ୍ତି, ସେଥିରେ ଗୋମାଂସର ହାଡ଼, ଯୋଉ ଗୋମାତାର ହାଡ଼ରୁ ରସ ତିଆରି କରାଯାଇଛି। ସେ ରସରେ ପଡ଼ିଲା ପରେ ଏ ଆଇସ୍କ୍ରିମ ସବୁ ସଫ୍ଟି ହେଉଛି, ଜିଲାଟିନ୍ କହୁଛନ୍ତି। ବିସ୍କୁଟ ଖାଉଛନ୍ତି ଆପଣ, ବିସ୍କୁଟରେ ମଧ୍ୟ IRS 347, 500, 503 ଲେଖାଯାଉଛି ଇନଗ୍ରେଡିଏଣ୍ଟସରେ, ସେଗୁଡ଼ା ସବୁ ମିଶୁଛି, ସବୁ ଯାକ ଗୋମାତାଙ୍କର ଅଂଶ। ଚର୍ବି ଆପଣଙ୍କର ଘିଅ, ଦୁଧ, ଦହି, ସାବୁନ, ତେଲ ସବୁରେ ଗାଈ ଚର୍ବି ମିଶୁଛି। ଆଜି ଆପଣମାନେ କହୁଛନ୍ତି କଣ ନା ଆମେ ଗୋମାତାକୁ ରକ୍ଷା କରିବା। କେମିତି କରିବା? ଏକମାତ୍ର କାରଣ ହଉଛି, ଘରୁ ଯଦି ଗୋମାତା ବାହାରକୁ ନ ବାହାରିବେ, ତାଙ୍କୁ ଯୋଉମାନେ ଗାଈ ରଖିଛନ୍ତି ତାଙ୍କୁ ସାହାଯ୍ୟ କର, ଅଥବା ତମେ ଯୁବକ ଶକ୍ତି ଏକାଠି ହେଇ ଗୋଶାଳା କର। ଗୋମାତା ବଞ୍ଚିବେ ତ ଦେଶ ବଞ୍ଚିବ, ଗୋବର ଆସିବ ତ ଭଲ ଗୋବର ପଡ଼ି ଚାଷ ହବ, ଅର୍ଗାନିକ ଫାର୍ମିଂ ହବ, ସେଥିରେ ଜିଆ ଖତ ହେବେ, ପୋକ ରହିବେ, ଜୀବ ରହିବେ, ତାପରେ ଯାଇକି ଦେଶରେ ଉନ୍ନତି ହବ। ଆମେ ମାଟିରେ ବର୍ତ୍ତମାନ ସାର ଦେଇ ଦେଇ, ବିଷ ଦେଇ ଦେଇ ଶରୀରଟା ଆମର ବିଷାକ୍ତ ହେଇଗଲାଣି। ବିଶ୍ୱ ଦରବାରରେ ଯୋଉ କମ୍ପାନୀ ମାନେ ଅଛନ୍ତି OWTO ଅଣ୍ଡରରେ, ସେମାନେ ବିଷ ବିକୁଛନ୍ତି। କେମିତି ବିଷ ନା ଗୋଟିଏ ବିଷ ଦଉଛନ୍ତି ଖାଦ୍ୟରେ, ଆପଣଙ୍କ ଜହର ଦଉଛନ୍ତି ଚାଷ ଜମିରେ, ଧାନ ରୋଇଛନ୍ତି, ଆପଣ କେତେ ଥର ବିଷ ମାରିଲେଣି, ତାକୁ ଖାଇକି ବିରକ୍ତ ଆପଣ ବିରାମ ହେଲେ, ମାନେ ରୋଗୀଗ୍ରସ୍ତ ହେଲେ, ବିମାର ହେଲା, ତାପରେ ତାକୁ ଭଲ କରିବା ପାଇଁ ଆଉ ଗୋଟେ କେମିକାଲ ସେମାନେ ବ୍ୟବହାର କରୁଛନ୍ତି। ଭାରତ ସରକାର, ଭାରତ ବର୍ଷରେ ଲୋକମାନଙ୍କ ଶରୀର ହେଉଛି ବିଦେଶୀ ଯୋଉ କମ୍ପାନୀ ମାନଙ୍କର ହେଉଛି ପ୍ରୟୋଗଶାଳା। ଆପଣ।